ହାଇ ଫ୍ରେଣ୍ଡସ୍, ମୁଁ ଅବନୀ ପ୍ରଧାନ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମା ଯୋଗମାୟା ଅବନୀ ପ୍ରଧାନ ୟୁଟ୍ୟୁବ ଚ୍ୟାନେଲକୁ। ତାହେଲେ ଆଜି ଆସନ୍ତୁ ଜାଣିବା, ତୁଳସୀ ଲଗାଇବା ପୂର୍ବରୁ ଏହି କଥା ପ୍ରତି ଦିଅନ୍ତୁ ଧ୍ୟାନ, ନଚେତ ହେବ ଆର୍ଥିକ ନୋକସାନ। ଆଜ୍ଞା, ଏ ବାବଦରେ ଆଲୋଚନା କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହି ରଖୁଛି, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି କିମ୍ବା ଆମ ଚ୍ୟାନେଲକୁ ନୂଆ ହୋଇ ଆସି ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିନିଅନ୍ତୁ। ଏବଂ ତା ସାଙ୍ଗେ ସାଙ୍ଗେ ଯଦି ଭିଡ଼ିଓ ଭଲ ଲାଗୁଥାଏ ତାହେଲେ ଲାଇକ୍ କରନ୍ତୁ, କମେଣ୍ଟସ କରନ୍ତୁ ଏବଂ ସେୟାର ମଧ୍ୟ କରନ୍ତୁ। ଆଜ୍ଞା ହଁ, ସେୟାର ତ ନିଶ୍ଚିତ କରନ୍ତୁ, କାରଣ ଆପଣଙ୍କର ଗୋଟିଏ ସେୟାର ହୁଏତ ଅନ୍ୟ କାହାର ଜୀବନରେ ଉପକାର ଆଣିଦେବ, ତେଣୁ ସେୟାର କରିବାକୁ ଜମା ଭୁଲିବେନି। ତାହେଲେ ଆସନ୍ତୁ ଜାଣିବା, ତୁଳସୀ ଲଗାଇବା ପୂର୍ବରୁ ଏହି କଥା ପ୍ରତି ଦିଅନ୍ତୁ ଧ୍ୟାନ, ନଚେତ ହେବ ଆର୍ଥିକ ନୁକସାନ। ଆଜ୍ଞା, ପ୍ରତ୍ୟେକ ହିନ୍ଦୁ ପରିବାରରେ ତୁଳସୀର ଗଛ ନିଶ୍ଚିତ ଭାବରେ ହୋଇଥାଏ, କିନ୍ତୁ ବେଳେବେଳେ ଆମର ଅଜାଣତରେ ତୁଳସୀ ଲଗାଇବା ସମୟରେ କିଛି ଏମିତି ଭୁଲ କରିଥାଏ ଯୋଉଥିପାଇଁ ଆମକୁ ଅଶୁଭ ପରିଣାମ ପ୍ରାପ୍ତ ହୋଇଥାଏ। ହିନ୍ଦୁ ଧର୍ମରେ ତୁଳସୀ ଗଛର ବିଶେଷ ମହତ୍ଵ ଅଛି। ଏହି କାରଣରୁ ହିନ୍ଦୁ ଧର୍ମର ପ୍ରତ୍ୟେକ ଘରର ଅଗଣା ମାନଙ୍କରେ ତୁଳସୀ ଗଛକୁ ନିଶ୍ଚିତ ଭାବରେ ଲଗେଇଥାନ୍ତି। ଘରେ ଏହି ବୃକ୍ଷକୁ ଲଗାଇବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଏହି ଗଛ ଘରର ନକାରାତ୍ମକ ଶକ୍ତିକୁ ଦୂର କରିବାରେ ସାହାଯ୍ୟ କରିଥାଏ। କିନ୍ତୁ ଯଦି ତୁଳସୀର ବୃକ୍ଷକୁ ଭୁଲ ଦିଗରେ ଲଗାଯାଏ ବା ଏହାର ରକ୍ଷଣାବେକ୍ଷଣରେ ଅବହେଳା କରାଯାଏ, ତେବେ ଏହା ଭଲ ପ୍ରଭାବ ପଡ଼ିବା ପରିବର୍ତ୍ତେ, ଏହାର ଭଲ ପ୍ରଭାବ ପଡ଼ିବା ପରିବର୍ତ୍ତେ ଏହାର ଖରାପ ପ୍ରଭାବ, ବ୍ୟାଡ ଇଫେକ୍ଟ ଆପଣଙ୍କ ଜୀବନ ଉପରେ ପଡ଼ିଥାଏ। ତୁଳସୀକୁ ଧନ ବୃଦ୍ଧି ଏବଂ ସୌଭାଗ୍ୟ ବୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଯଦି ଆମେ ଏହା ଭୁଲ ଦିଗରେ ଲଗାଇବା, ତେବେ ଆପଣଙ୍କର ଏହି ସୌଭାଗ୍ୟ ଦୁର୍ଭାଗ୍ୟରେ ପରିଣତ ହୋଇଥାଏ। ଘରର ଦକ୍ଷିଣ ଦିଗ ଏହି ବୃକ୍ଷ ପାଇଁ ଶୁଭଦାୟକ ହୋଇନଥାଏ, ତେଣୁ ଏହି ଦିଗରେ କେବେ ବି ତୁଳସୀ ଗଛ ଲଗାଇବେ ନାହିଁ। ଏମିତି କରିବା ଦ୍ୱାରା ଆପଣଙ୍କ ଜୀବନରେ ଆର୍ଥିକ କ୍ଷତି, ଘରେ ପଇସାର କମି ଏବଂ ପରିବାର ସଦସ୍ୟଙ୍କ ଭିତରେ ଲଢ଼ାଇ ଝଗଡ଼ା ହୋଇ ଘରର ସୁଖ ଶାନ୍ତି ନଷ୍ଟ ହୋଇଥାଏ। ତୁଳସୀ ଗଛକୁ ସବୁବେଳେ ଉତ୍ତର ଦିଗରେ ହିଁ ଲଗାନ୍ତୁ, କାହିଁକି ନା ଏହା ଗ୍ରହ ବୁଧଦେବଙ୍କର ଦିଗ। ଏହାଛଡ଼ା ଉତ୍ତର ପୂର୍ବ ଧନର ଦେବତା କୁବେରଙ୍କର ଦିଗ। ଏଥିପାଇଁ ଘରର ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆପଣ ଏହି ଦିଗରେ ମଧ୍ୟ ତୁଳସୀ ଗଛ ଲଗାଇ ପାରିବେ। ଏହାଛଡ଼ା ଘରର କୌଣସି ବାସ୍ତୁ ସମସ୍ୟା ଯଦି ଥାଏ, ତେବେ ତୁଳସୀକୁ ଦକ୍ଷିଣ ପୂର୍ବ କୋଣ, ସାଉଥ ଇଷ୍ଟ ଜୋନରେ ଲଗାଇ ପାରିବେ। କିନ୍ତୁ ଭୁଲରେ ବି ଦକ୍ଷିଣ ଦିଗରେ ତୁଳସୀ ଗଛକୁ କେବେ ଲଗାଇବେ ନାହିଁ। ସୂର୍ଯ୍ୟାସ୍ତ ପରେ ତୁଳସୀ ପତ୍ରକୁ ତୋଳିବେ ନାହିଁ। ଯଦି ତୁଳସୀର ଗଛ ଶୁଖିଯାଏ, ତେବେ ତାକୁ ତୁରନ୍ତ ନଦୀରେ ବିସର୍ଜନ କରିଦିଅନ୍ତୁ କିମ୍ବା ଉକ୍ତ ଜାଗାରେ ଯେଉଁଠି ଆପଣ ତୁଳସୀ ଲଗେଇଥିଲେ ସେହି ଜାଗାରେ ପୋତି ଦିଅନ୍ତୁ। ଯେଉଁମାନେ ଘରେ ମାଂସର ଆହାର କରନ୍ତି, ସେମାନେ ମଧ୍ୟ ତୁଳସୀ ଗଛ ଲଗାଇବା ଠିକ ନୁହଁ। ତୁଳସୀ ଜମି ଉପରେ ଏମିତି ଲଗାନ୍ତୁ ନାହିଁ, ତାହାକୁ ସବୁବେଳେ କୁଣ୍ଡରେ ହିଁ ଲଗାନ୍ତୁ। ଜମି ଉପରେ ଲଗାଇବା ଦ୍ୱାରା ପରିବାର ସଦସ୍ୟଙ୍କ ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ିଥାଏ। ଫ୍ରେଣ୍ଡସ୍, ଆଜି ତ ଜାଣିଲେ ତୁଳସୀର କିଛି ଉପକାରିତା ବିଷୟରେ ଏବଂ କୋଉ ଦିଗରେ ଆପଣ ତୁଳସୀ ଗଛ ଲଗାଇଲେ ହେଇଥାଏ ଆପଣଙ୍କ ଘର ପାଇଁ ଶୁଭ ଏବଂ ଆପଣଙ୍କ ଉପରେ ପଡ଼ିଥାଏ ସକାରାତ୍ମକ ଶକ୍ତିର ପ୍ରଭାବ। ତେବେ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟସ କରିବେ, ସେୟାର କରିବେ ଏବଂ ଯଦି ଆମ ଚ୍ୟାନେଲକୁ ନୂଆ ହୋଇ ଆସୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତାହେଲେ ତଳେ ଥିବା ଲାଲ ବଟନ ତାପରେ ଘଣ୍ଟିଟିକୁ ଦବାଇ ଦେଇ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନେବେ। ତେବେ ଆଉ ଗୋଟିଏ ଭିଡ଼ିଓ ଆଣିବା ପର୍ଯ୍ୟନ୍ତ ମୁଁ ରହୁଛି ଆପଣମାନଙ୍କର ଚିରପରିଚିତ ଅବନୀ ପ୍ରଧାନ। ନମସ୍କାର।